ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଲି କେନ୍ଦ୍ରାପଡ଼ା ସ୍ଥିତ ବଳଦେବଜୀଉ ମନ୍ଦିର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରଥ ଆଗରେ ଅଛି, ଯିଏକି ବ୍ରହ୍ମ ତାଳଧ୍ୱଜ ରଥ ଆଉ ସବୁଠୁ ବଡ଼ ରଥ କହିଲେ ଚଳେ ମହାପ୍ରଭୁଙ୍କର। ସକାଳ ସମୟରେ ଦେଖନ୍ତୁ, ଲୋକମାନେ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରୀର ଯେଉଁ ତିନି ରଥ ଅଛି, ଲୋକମାନଙ୍କୁ ଚଢ଼ାଯାଏନି, କିନ୍ତୁ ଏଠିକାର ଯେଉଁ ରଥ ଅଛି ଆଉ ସମସ୍ତେ ରଥ ଉପରେ ଚଢ଼ିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆଉ ଏରିଆର ବ୍ୟାକଗ୍ରାଉଣ୍ଡ ଦେଖିବା ତ ସକାଳ ସମୟର ଦୃଶ୍ୟ ଦେଖନ୍ତୁ। ଆଗରେ ଦେଖିବା ମନ୍ଦିର ଅଛି, ରଥ ଦେଖିପାରୁଥିବେ। ଲୋକମାନେ ଦେଖନ୍ତୁ, ରଥକୁ ଚଢ଼ିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ଆଉ ରଥର ଯେଉଁ ଆଗ ପଟ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଅଛି। ପୁରୀର ଯେଉଁ ରଥ ହେଇଥାଏ, ତିନି ରଥ ହେଇଥାଏ, ଏଠି ଗୋଟିଏ ରଥ। ଦେଖିପାରୁଥିବେ ଆଗ ପଟ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଇଏ ଦେଖନ୍ତୁ, ଚାରମାଳ ପାଇଁ ଦେଖନ୍ତୁ କାଠ ବି ଆସିଯାଇଛି, ଯେ ମହାପ୍ରଭୁ ନୀଳାଦ୍ରି ବିଜେ ହେବେ, ଦେଖିପାରୁଥିବେ। ସକାଳ ସମୟରେ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଲୋକମାନେ ଦୀପ ଲାଗି କରୁଛନ୍ତି, ଏପଟରେ ଭୋଗ ଲାଗି କରୁଛନ୍ତି। ମୋତେ ବହୁତ ବହୁତ ଖୁସି ଲାଗୁଛି କି ମୋ ଲାଇଫ୍ରେ ମୁଁ କେବେ ବି ଆସିନଥିଲି, ଯେ କି ମହାପ୍ରଭୁଙ୍କ ରଥଯାତ୍ରା ସମୟରେ କେବେ ଆସିନଥିଲି, ଆଉ ପ୍ରଥମ କରି ଆସିଛି, ଯେ କି ମହାପ୍ରଭୁଙ୍କ ରଥର ବି ଦର୍ଶନ କଲି। କେବେ ବି ଦର୍ଶନ କରିନଥିଲି, ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଦର୍ଶନ କରିଛି। ଆପଣ ଦେଖିଲି, ମହାପ୍ରଭୁଙ୍କ ରଥ ଦେଖେଇଲି ଆଉ ମହାପ୍ରଭୁଙ୍କ ଦର୍ଶନ ବି କରେଇଲି। ଆପଣମାନେ କେମିତି ଲାଗିଲା ଭିଡ଼ିଓରେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।